ଗିରଫ ହେଲେ ବହୁଚର୍ଚ୍ଚିତ ଲେଡି ବ୍ଲାକମେଲର ଅର୍ଚନାଙ୍କ ସ୍ବାମୀ ଜଗବନ୍ଧୁ ଚାନ୍ଦ। ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। ମୁହଁ ଖୋଲିଲାନି ଜଗବନ୍ଧୁ। ଗଣମାଧ୍ୟମର ପ୍ରଶ୍ନର ଉତ୍ତର ନ ଦେଇ ଏଡ଼େଇ ଚାଲିଗଲେ ଅର୍ଚନାଙ୍କ ସ୍ୱାମୀ। ଜେରା ପରେ ଜଗବନ୍ଧୁଙ୍କୁ ଗିରଫ କରିଛି ଖଣ୍ଡଗିରି ଥାନା ପୋଲିସ। ଜଗବନ୍ଧୁଙ୍କ ନାଁରେ ଲାଗିଛି ମାନବ ଚାଲାଣ ଦଫା 370। ସ୍ତ୍ରୀ ସହ ମିଶି ଅପରାଧିକ ଷଡ଼ଯନ୍ତ୍ର କରିଥିବା ଅଭିଯୋଗରେ ଗିରଫ। ଦଫା 328 ଅର୍ଥାତ୍ ନିଶା ଓ ବିଷ ଦେବା ଅଭିଯୋଗରେ ଗିରଫ କରିଛି ପୋଲିସ। ସେପଟେ ଅର୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଥିଲେ। ଗଳା ଅପରେସନ ଦର୍ଶାଇ କୋର୍ଟରେ ଆଗୁଆ ଜାମିନ ଆବେଦନ କରିଥିଲେ ଜଗବନ୍ଧୁଙ୍କ ଓକିଲ। ପୂର୍ବରୁ ପ୍ରାଥମିକ ପଚରାଉଚରା ପରେ ଜଗବନ୍ଧୁଙ୍କୁ ଛାଡ଼ି ଦିଆଯାଇଥିଲା। ଏକ ଅଣ୍ଡରଟେକିଂ ଲେଖି ଅର୍ଚନାଙ୍କ ସ୍ୱାମୀ ଜଗବନ୍ଧୁଙ୍କୁ ଛାଡ଼ିଥିଲା ପୋଲିସ। ଆଜି ଦ୍ୱିତୀୟ ଥର ପାଇଁ ପଚରାଉଚରା କରିବା ପରେ ଗିରଫ କରିଥିଲା ପୋଲିସ। ବ୍ଲାକମେଲିଂ ଓ ହନିଟ୍ରାପ୍ ଅଭିଯୋଗରେ ଏବେ ଅର୍ଚନା ଜେଲ୍ରେ ଅଛନ୍ତି। ଆଇପିସିର ଦଫା 370 ଅର୍ଥାତ୍ ବେଆଇନ ମାନବ ଚାଲାଣ ଭଳି 16ଟି ସଙ୍ଗୀନ ଦଫାରେ ଝାରପଡ଼ା ଜେଲ୍ରେ ଅର୍ଚନା ନାଗ ଅଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରିୟ ଖବର।